ମୋ ତରଫରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ରହିବ। ତେବେ ଆମେ ସିଧାସଳଖ ମୋ ଯେଉଁ ସହଯୋଗୀ ଅଛନ୍ତି ଗଣେଶ ଆପଣଙ୍କୁ ଦେଖାଇବେ, ଏ ଯେଉଁ ଲମ୍ବା ଲାଇନ୍ ଯେଉଁ ଲାଗିଛି ଦେଖିପାରୁଛନ୍ତି, ପୁରା ପ୍ରାୟ ଯଦି କହିପାରିବା 1 କିଲୋମିଟରରୁ ଅଧିକ ଯାଏଁ ଏ ଲମ୍ବା ଲାଇନ୍ ଲାଗି ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ମହାଶିବରାତ୍ରି, ସନ୍ଧ୍ୟାରେ ତ ଜାଗର ଯାତ୍ରା କରିବେ ଏବଂ ଜାଗର ଦର୍ଶନ କରିବେ, କିନ୍ତୁ ଏବେଠୁ ହିଁ ହାତରେ ପ୍ରତ୍ୟେକ ଜିନିଷ ଆଣିକି ଅଛନ୍ତି। ଯେମିତି ମୁଁ ସଜେଇ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଏ ଯେଉଁ ରହିଛି କ୍ଷୀର ରହିଛି, ନଡ଼ିଆ ରହିଛି, ଭୋଗରାଗ ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଏବଂ କେଉଁଠୁ ଆସିଛନ୍ତି?
ଆମେ ଛେଣ୍ଡରୁ ଆସିଛୁ, ପ୍ରାୟ 2 ଘଣ୍ଟା ହେବ ଆମେ ଅପେକ୍ଷା କରୁଛୁ।
ଆଜି ମହାଶିବରାତ୍ରି, ମହାଦେବକୁ ଯାହା ମାଗନ୍ତି ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି, ଆପଣ କ'ଣ ଭାବନ୍ତି?
ବିଶ୍ୱାସ ରହିଛି, ବିଶ୍ୱାସ ରହିଛି।
ଆଜ୍ଞା, ନିଶ୍ଚିତ ରୂପରେ ଶୁଣିପାରୁଥିଲେ, ସମସ୍ତ ପ୍ରକାର ଭୋଗରାଗ ନେଇକି ଆସିଛନ୍ତି, ପୂଜା କରୁଛନ୍ତି। ତେବେ ଆମ ସହିତ ଆଡିସନାଲ ଏସ୍ପି ସୁରେଶ ଚନ୍ଦ୍ର ପାଠୀ ମଧ୍ୟ ରହିଛନ୍ତି। ଯେହେତୁ ଏଇଟା ତ୍ରିବେଣୀ ସଙ୍ଗମ, ତିନୋଟି ନଦୀର ସଙ୍ଗମ ରହିଛି, ତେଣୁକରି କୌଣସି ପ୍ରକାର ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଶୈବପୀଠରେ, ବେଦବ୍ୟାସ ଶୈବପୀଠରେ ଆମର ମ୍ୟାସିଭ୍ ଆରେଞ୍ଜମେଣ୍ଟ ହେଇଛି, କାରଣ ବହୁତ ଭିଡ଼ ଅଛି। ଭିଡ଼ ପାଇଁ ଆମେ 9 ପ୍ଲାଟୁନ୍ ଫୋର୍ସ ଅଛୁ, ଆଉ ପ୍ଲସ୍ ଆମର 44 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଇନ୍ସପେକ୍ଟର, DSP 5 ଜଣ, ଆଉ ଅଦର ହୋମଗାର୍ଡ଼ 171, ଏମିତି ସବୁ ଡିପ୍ଲୟମେଣ୍ଟ ଅଛନ୍ତି। ଏହା ଛଡ଼ା ଅଘଟଣକୁ ରୋକିବା ପାଇଁ ଆମେ ଓଡ୍ରାଫ୍ ଟିମ୍ ରଖିଛୁ, ଫାୟାର ବ୍ରିଗେଡ଼ ରଖିଛୁ। ପାଖରେ ଯେହେତୁ ନଦୀ ଅଛି, ସେମାନେ ଗାଧେଇକି ଆସି ଦର୍ଶନ କରିବେ, ସେଇ ହିସାବରୁ ଓଡ୍ରାଫ୍ ଟିମ୍ କୌଣସି ଅଘଟଣ ବୁଡ଼ି ନଯିବେ ଲୋକ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ରଖାହେଇଛି। ତେଣୁ କୌଣସି ପ୍ରକାର ସବୁ ଅପ୍ରୀତିକର ପରିସ୍ଥିତି ମୁକାବିଲା କରିବା ଆମେ ସଜାଗ ଅଛୁ।
ଆଜ୍ଞା, ନିଶ୍ଚିତ ସୁପ୍ରିୟା, ଶୁଣିପାରୁଥିଲେ ପ୍ରତିକ୍ରିୟା। ଏ ଯେଉଁ ବ୍ୟାରିକେଡ୍ ଯେଉଁ ଦେଖୁଛନ୍ତି, ଯେଉଁ ଲମ୍ବା ଲାଇନ୍ ରହିଛି, ଏ ତଳେ ଯେଉଁ ରହିଛି ମନ୍ଦିର, ବେଦବ୍ୟାସ ଗୁମ୍ଫା ତଳେ ଯେଉଁ ମନ୍ଦିର ରହିଛି ଚନ୍ଦ୍ରଶେଖର ବାବାଙ୍କ ପାଖରେ ଏ ଦର୍ଶନ କରାଯାଉଛି ଏବଂ ଉପରେ ମଧ୍ୟ ବାଲୁକେଶ୍ୱର ବାବାଙ୍କର ଦର୍ଶନ କରିପାରୁଛନ୍ତି ଦର୍ଶକମାନେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ମନରେ କ'ଣ ବିଶ୍ୱାସ ରହିଛି?
ସବୁ ବିଶ୍ୱାସ ଅଛି ସାର୍। ଆମେ ଯେତେବେଳେ ଆସୁଛୁ, ଏତେ ସମୟ ଆମେ ଛିଡ଼ା ହେଇକି ରହୁଛୁ, ସବୁ ଭଲ ଲାଗୁଛି। ଆଜି ବହୁତ ବଢ଼ିଆ ଲାଗୁଛି ସାର୍।
ଆଜ୍ଞା,
ଆମେ ବହୁତ ଖୁସିରେ ଅଛୁ ସାର୍।
ନିଶ୍ଚିତ ରୂପରେ। ଆପଣ କ'ଣ କହିବେ, ଆପଣ କୋଉଠୁ ଆସିଥିଲେ?
ଟିକେ ଦୟାକରିକି ଟିକେ ଜଲ୍ଦି ଜଲ୍ଦି ଛାଡ଼ନ୍ତୁ ସାର୍। ଏତେ ଆମର ହେଉଛି ସାର୍ ହାତୀବାଡ଼ି ପୁଣାପାଣି।
କୋଉଠୁ ଆସିଥିଲେ ଆପଣ? ପୁରୁଣାପାଣି ଆସିଛନ୍ତି। ଆଚ୍ଛା, ଆଜି ଦର୍ଶନ କରିବେ ମହାଦେବଙ୍କର?
ହଁ, thank you.
ନିଶ୍ଚିତ ରୂପରେ ଦେଖିପାରୁଛନ୍ତି ସମସ୍ତେ ଲମ୍ବା ଲାଇନ୍ରେ ଅଛନ୍ତି ଏବଂ ସମସ୍ତେ ଯେହେତୁ ଲାଇନ୍ରେ ଯାଉଛନ୍ତି ଏବଂ ଯେ କେତେବେଳେ ସେ ଦର୍ଶନ କରିବେ, ଯେହେତୁ ଦୀର୍ଘ ସମୟ ହେଲାଣି, ଭୋରରୁ ଆସିକି ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନ କରିସାରିଲା ପରେ ଘରକୁ ଫେରିବେ ଏବଂ ଅପରାହ୍ନରେ ପୁଣି ଆସିବେ। ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି ଆସିଛନ୍ତି ମହାଦେବକୁ କ'ଣ ଭିକ୍ଷା କରିବେ?
ବର୍ଷକୁ ଥରେ ଏଇ ଜାଗର ପୂଜା ଆସେ ଭଗବାନ ଭୋଳାନାଥଙ୍କର। ଆମେ ଲାଇନରେ ଆସିକି ଛିଡ଼ା ହେଇଛୁ 5ଟା ରାତିରୁ। ଆଉ ଭଗବାନଙ୍କ ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ଆମକୁ ବହୁତ ଭଲ ଲାଗିବ।
ଆଜ୍ଞା, କୁହାଯାଏ ଯାହା ମାଗନ୍ତି ଭୋଲେ ବାବା ସବୁ ଦିଅନ୍ତି।
ଆଜ୍ଞା।
କ'ଣ ଆପଣଙ୍କ ବିଶ୍ୱାସ ରହିଛି?
ଆମେ ମାଗୁଛୁ କି ଭଲରେ ବୋର୍ଡ଼ରେ ଏକ୍ଜାମ୍ ଅଛି ମୋର, ତ ଆମେ ଚାହୁଁଛୁ କି ଭଲରେ ମାର୍କସ୍ ଉଠାଉ ଆମେ ଏକ୍ଜାମ୍।
କୋଉ ବୋର୍ଡ?
+2।
ଆଚ୍ଛା।